କିମ୍ ଜଙ୍ଗ ଉନ୍ ଜଣେ ସନ୍ଦେହୀ, ଏକଛତ୍ରବାଦୀ ଏବଂ ମନୁଆ ଶାସକ ଭାବରେ ସେ ଜଣାଶୁଣା। କିମ୍ ଜଙ୍ଗ ଉନ୍ଙ୍କର ଶତ୍ରୁ ଅନେକ। କିମ୍ ଜଙ୍ଗ ଉନ୍ ନିଜ ଦେଶର ଲୋକଙ୍କୁ ବି ବିଶ୍ୱାସ କରନ୍ତି ନାହିଁ। ତେଣୁ ସେଥିପାଇଁ ସବୁବେଳେ ତାଙ୍କ ଚାରି ପାଖେ ପାଖେ ସୈନ୍ୟ ବା ତାଙ୍କର ସୁରକ୍ଷା କର୍ମୀମାନେ ମହଜୁଦ ଥାନ୍ତି। ତାଙ୍କର ପରବର୍ତ୍ତୀ ଶାସକ କିଏ ହେବେ ତାହା ସାମ୍ନାକୁ ଧୀରେ ଧୀରେ ଆସୁଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଜଣେ ସନ୍ଦେହୀ, ଏକଛତ୍ରବାଦୀ ଏବଂ ମନୁଆ ଶାସକ ଭାବରେ ସେ ଜଣାଶୁଣା। ଯଦିଓ ତାଙ୍କର ବୟସ ବେଶୀ ନୁହେଁ, କିନ୍ତୁ ଏବେ ତାଙ୍କର ପରବର୍ତ୍ତୀ ଶାସକ କିଏ ହେବେ ତାହା ସାମ୍ନାକୁ ଧୀରେ ଧୀରେ ଆସୁଛି। ଆପଣ କହିବେ ତାଙ୍କର ବୟସ ବେଶୀ ନୁହେଁ, ତଥାପି ତାଙ୍କର ପରବର୍ତ୍ତୀ ଶାସକ ବା ଉତ୍ତରାଧିକାରୀ କିଏ ହେବେ ସେ କଥା କାହିଁକି ଆଲୋଚନା କରାଯାଉଛି? ଏଇଥିପାଇଁ କାରଣ କିମ୍ ଜଙ୍ଗ ଉନ୍ଙ୍କର ଶତ୍ରୁ ଅନେକ। ସେଇଥିପାଇଁ କିମ୍ ଜଙ୍ଗ ଉନ୍ ବେଶୀ ନିଜ ଦେଶ ବାହାରକୁ ଯାଆନ୍ତି ନାହିଁ। ତାଙ୍କ ନିଜ ଦେଶକୁ ବେଶୀ ବାହାର ଦେଶର ନେତାଙ୍କୁ ବା ଅନ୍ୟ କୌଣସି ଅଧିକାରୀଙ୍କୁ ବା ଅଲଗା ଦେଶର ଲୋକଙ୍କୁ ଆଲାଉ କରନ୍ତି ନାହିଁ ଆସିବାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କିମ୍ ଜଙ୍ଗ ଉନ୍ ନିଜ ଦେଶର ଲୋକଙ୍କୁ ବି ବିଶ୍ୱାସ କରନ୍ତି ନାହିଁ। ତେଣୁ ସେଥିପାଇଁ ସବୁବେଳେ ତାଙ୍କ ଚାରି ପାଖେ ପାଖେ ସୈନ୍ୟ ବା ତାଙ୍କର ସୁରକ୍ଷା କର୍ମୀମାନେ ମହଜୁଦ ଥାନ୍ତି ଏବଂ ସାମାନ୍ୟତମ ସନ୍ଦେହ ହେଲେ ନିଜ ଦେଶର ଲୋକ ହେଲେ ବି ସେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଏବଂ ନିଜ ଦେଶର ଲୋକଙ୍କ ପାଇଁ ସେ ଅନେକ କଡ଼ା ନିୟମ ମଧ୍ୟ ପାଳନ କରିଛନ୍ତି ବା ପ୍ରଣୟନ କରିଛନ୍ତି, ଯାହା ଭିତରେ ରହିଛି ଚୁଟି କେମିତି କାଟିବେ, କେମିତି ଡ୍ରେସ୍ ପିନ୍ଧିବେ, ହାତ କେମିତି ଉଠେଇବେ, ରଙ୍ଗ କେମିତିଆ ରଙ୍ଗର ପୋଷାକ ପିନ୍ଧିବେ, ଟେଲିଭିଜନ ଦେଖିବେ କି ନାହିଁ, କେଉଁ ଚ୍ୟାନେଲ ଦେଖିବେ, ଏମିତି ଅନେକ କଥା ତାଙ୍କର ନିୟମ ରହିଛି। ଏବେ ସେଇଭଳିଆ ଶାସକଙ୍କର ଉତ୍ତରାଧିକାରୀ କିଏ ହେବେ ତାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ସେ ଯେଉଁ ଶାସକଙ୍କର ଉତ୍ତରାଧିକାରୀ କିଏ ହେବେ ନା ଜୁ ଏ। ଜୁ ଏ ହେଉଛନ୍ତି କିମ୍ ଜଙ୍ଗ ଉନ୍ଙ୍କର ଝିଅ, ଯାହାଙ୍କର ବୟସ ପ୍ରାୟ 15 ବର୍ଷ ହେବ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ଏଇଥିପାଇଁ ଚର୍ଚ୍ଚା ହେଉଛି କାରଣ କିମ୍ ଜଙ୍ଗ ଉନ୍ ତାଙ୍କ ପରିବାର ସଦସ୍ୟଙ୍କୁ ସାଧାରଣତଃ ପବ୍ଲିକକୁ ଆଣିନଥାନ୍ତି, କିନ୍ତୁ ଗତ 3 ମାସ ହେବ କିମ୍ ଜଙ୍ଗ ଉନ୍ ତାଙ୍କ ସାଥିରେ ସେ ନିଜ ଝିଅକୁ ଧରିକି ସବୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ପର୍ପସଫୁଲି ବା ଜାଣି ଶୁଣିକି ତାଙ୍କର ଫଟୋକୁ ସେ ସାର୍ବଜନୀନ କରୁଛନ୍ତି। କିମ୍ ଜଙ୍ଗ ଉନ୍ଙ୍କର ଯେଉଁ ଝିଅ ଜୁ ଏ, ସିଏ ଗତକାଲି ଯେତେବେଳେ ନୂଆ ବର୍ଷ ଯେଉଁ ପାଳନ ହେଉଥିଲା ଉତ୍ତର କୋରିଆରେ, ସେଇ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ଯେଉଁ କୁମସୁଆନର ଗୋଟେ ସମାଧି ସ୍ଥଳ ରହିଛି, ଯେଉଁଠି ତାଙ୍କର ପୂର୍ବପୁରୁଷଙ୍କୁ ସମାଧି ଦିଆଯାଇଛି, ସେ ସ୍ଥାନକୁ ମଧ୍ୟ ତାଙ୍କ ଝିଅକୁ ନେଇକି ଯାଇଥିଲେ। ଏବଂ ଏ ସମୟରେ ତାଙ୍କର ଯେଉଁ ଝିଅ, ତାଙ୍କ ଝିଅଙ୍କ ସହିତ ତାଙ୍କ ସ୍ତ୍ରୀ ରି ସୋଲ ଜୁ ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ 3 ମାସ ପୂର୍ବରୁ ଯେତେବେଳେ ସେ ଚୀନ ଗସ୍ତରେ ଯାଇଥିଲେ କିମ୍ ଜଙ୍ଗ ଉନ୍, ସେତେବେଳେ ମଧ୍ୟ ତାଙ୍କ ଝିଅଙ୍କୁ ପ୍ରଥମ ଥର ଲାଗି ଦେଖିବାକୁ ମିଳିଥିଲା। ୟା ପରେ ଏୟାରଫୋର୍ସ ଡେ ପାଳନ ହୋଇଥିଲା କିମ୍ ଯେଉଁ ଉତ୍ତର କୋରିଆରେ, ସେଠି ମଧ୍ୟ ତାଙ୍କ ଝିଅକୁ ଦେଖିବାକୁ ମିଳିଥିଲା। ଯାହା ଅନୁମାନ କରାଯାଉଛି ଯେ ତାଙ୍କ ଝିଅ ଯିଏକି ଜୁଏ, ତାଙ୍କ ଜନ୍ମ ପାଖାପାଖି 2010 ମସିହା ସୁଦ୍ଧା, ଯଦିଓ ତାଙ୍କର ବୟସ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଏବଂ ଯଦି ଝିଅ ତାଙ୍କର ଉତ୍ତରାଧିକାରୀ ହୁଅନ୍ତି, ତାହେଲେ ବାସ୍ତବିକ ସିଏ ହେବେ ଚତୁର୍ଥ ପିଢ଼ିର ନେତା। କାହିଁକି କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଶାସକ ଅଛନ୍ତି, ତା ପୂର୍ବରୁ କିମ୍ ଜଙ୍ଗ ଉନ୍ଙ୍କର ବାପା ସିଏ ମଧ୍ୟ ଶାସକ ଥିଲେ, ତାଙ୍କ ପୂର୍ବରୁ ତାଙ୍କ ବାପା ମାନେ କିମ୍ ଜଙ୍ଗ ଉନ୍ଙ୍କର ଜେଜେ ସିଏ ମଧ୍ୟ ଶାସକ ଥିଲେ। ଅର୍ଥାତ୍ ଲଗାତାର 3 ପିଢ଼ି ହେଲାଣି ସେଠି ଏକଛତ୍ରବାଦ ଶାସନ ଚାଲି ଆସିଛି, ଗୋଟିଏ ପରିବାରର ଶାସନ ଚାଲି ଆସିଛି। ଏବଂ ପୂର୍ବରୁ ଅନୁମାନ କରାଯାଉଥିଲା ଯେ କିମ୍ ଜଙ୍ଗ ଉନ୍ ନିଜ ଭଉଣୀକୁ ହୁଏତ ନିଜ ଶାସନ ମାନେ ହସ୍ତାନ୍ତର କରିପାରନ୍ତି, କିନ୍ତୁ ତାଙ୍କୁ ସେଇ ଅନୁଯାୟୀ ଆପଣ ଦେଖିଥିବେ ଯେତେବେଳେ ମାନେ ନର୍ଥ କୋରିଆ ବା ଉତ୍ତର କୋରିଆ ଏବଂ ଆମେରିକା ଭିତରେ କଥାବାର୍ତ୍ତା ହେଇଥିଲା, ତାଙ୍କ ଭଉଣୀ ତାଙ୍କ ସାଥିରେ ଯାଇଥିଲେ। କିନ୍ତୁ ଗତ 2 ବର୍ଷ 3 ବର୍ଷ ହେବ ତାଙ୍କ ଭଉଣୀକୁ ଆଉ ଅଧିକ ଦେଖିବାକୁ ମିଳୁନାହିଁ। କିଏ କହୁଛନ୍ତି ଯେ ତାଙ୍କ ଭଉଣୀଙ୍କ ବିରୋଧରେ ସେ ବୋଧହୁଏ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାଯାଉନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେ ନିଜ ଝିଅଙ୍କୁ ସାମ୍ନାକୁ ଆଣୁଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଯଦି ତାଙ୍କ ଝିଅ ଉତ୍ତରାଧିକାରୀ ହୁଅନ୍ତି, ତାହେଲେ ଜେଜେ, ବାପା ଏବଂ ନିଜେ କିମ୍ ଜଙ୍ଗ ଉନ୍, ତାପରେ ତାଙ୍କ ଝିଅ, ତ ଚତୁର୍ଥ ପିଢ଼ିର ଶାସକ ଭାବରେ ସେ ତାଙ୍କ ଝିଅଙ୍କୁ କ୍ଷମତା ହସ୍ତାନ୍ତର କରିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲଗାତାର ଅନେକ ପୁରୁଷ ଶାସକଙ୍କୁ ଦେଖିବା ପରେ ପ୍ରଥମ ଥର ଲାଗି ହୁଏତ ଜଣେ ମହିଳା ଶାସକଙ୍କୁ ଉତ୍ତର କୋରିଆର ଶାସକ ଭୂମିକାରେ ଦେଖିବାକୁ ମିଳିପାରେ। ଏବଂ ଯଦି ଏପରି ହୁଏ ତାହା ହେବ ଗୋଟେ ଉତ୍ତର କୋରିଆବାସୀଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍।